ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଏବେ ବାଜିଛି 8ଟା 15। ଆମର ଆକ୍ଚୁଆଲି ସୋସାଇଟି ଭିତରୁ ଗୋଟେ ବସ୍ ଯାଉଛି କୋଲକାତାରେ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଏମିତିରେ ବି ହଜବେଣ୍ଡ ନାହାନ୍ତି, ତ ସେଇଥିରେ ଆମେ ଯିବୁ ସମସ୍ତେ, ମାନେ ମମି, ମୁଁ ଆଉ ଆନଭି। ତ ଆପଣଙ୍କୁ ବି ବୁଲେଇକି ଦେଖେଇବି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଏବେ ଯିବା। ଆଉ ବସ୍ ବି ଥିବ 9ଟାରେ ଆକ୍ଚୁଆଲି ବସ୍ ଛାଡ଼ିବାର ଟାଇମିଂ, କିନ୍ତୁ 8ଟା 30ରେ ରିପୋର୍ଟିଂ। ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଆଉ ତାପରେ ଆମେ ବାହାରିକି ଚାଲି ଯାଇଥିଲୁ ଯେଉଁଠି ଆମର ବସ୍ ଆସିବାର ଥିଲା। ଆଉ ବହୁତ ସମୟ ୱେଟ୍ କଲୁ ସେଇଠି। ତାପରେ ବସ୍ ପଳେଇ ଆସିଥିଲା। ଆଉ ବସ୍ ଛାଡ଼ିଲା ବେଳକୁ ପାଖାପାଖି 10ଟା ବାଜିଗଲା ସମସ୍ତେ ଆସୁ ଆସୁ। ଆଉ ରାସ୍ତାରେ ଗଲାବେଳକୁ ବି ଆମେ କିଛି ଦୁର୍ଗାଙ୍କର ମାନେ ମେଢ଼ ଦେଖିଲୁ ଆଉ ମଣ୍ଡପ ଦେଖିଲୁ। ତାପରେ ଗୋଟେ ଜାଗାରେ ବସ୍ ରଖେଇଥିଲେ। ଆଉ ଇୟାର ଯେଉଁ ଥିମ୍ ଥିଲା, ଇୟାର ଥିମ୍ ହେଉଛି କି ଆମର ଆଗରୁ କେମିତି ଘର କାମ ହେଉଥିଲା। ଆଜିକାଲି ତ ବହୁତ ସାରା ମେସିନ୍ ବାହାରିଲାଣି, କିନ୍ତୁ ଆଗରୁ କେମିତି ଘର କାମ ହେଉଥିଲା, ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସବୁ ଥିଲା। ତ ଦେଖିକି ବହୁତ ଭଲ ବି ଲାଗୁଥିଲା ଆଉ ଭଲ ଦେଖାଯାଉଥିଲା। ମାନେ ପୁରା କନଷ୍ଟ୍ରକ୍ସନ୍ ସାଇଟ୍ ଯେମିତି ହେଇଥାଏ ନା, ସେମିତିଆ ହିଁ ଡେକୋରେସନ୍ ହେଇଥିଲା। ତାପରେ ଧୀରେ ଧୀରେ ଆମେ ଭିତରକୁ ଯାଇଥିଲୁ ଆଉ ଦେଖିଥିଲୁ ମାଆଙ୍କୁ। ଆଉ ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି ମା, ଏଇଠି ପୁରା ଅଲଗା। ତାପରେ ଏଇଠି ଦେଖନ୍ତୁ, ଦେଖାଉଥିଲା ଆଗରୁ କେମିତି ନିହାଣରେ ମାନେ ଖୋଦେଇ କରୁଥିଲେ। ତାପରେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଠିକି ବାଉଁଶ ପାତରେ ମାନେ ସବୁକିଛି ମେଢ଼ ତିଆରି ହେଇଥିଲା। ପୁରା ବାଉଁଶ ପାତରେ ଟୋଟାଲ ମଣ୍ଡପ ତିଆରି ହେଇଥିଲା ଆଉ ବହୁତ ଭଲ ଡେକୋରେସନ୍ ହେଇଥିଲା। ସେଇଠି ବି ସେମିତି ପୁରୁଣା କାଳରେ ଯେଉଁ ଯେଉଁ ଜିନିଷ ଆମେ ବ୍ୟବହାର କରନ୍ତି, ସେସବୁ ଜିନିଷ ଥିଲା। ଆଉ ଯାହା ବି ଲେଖା ହେଇଥିଲା, ସବୁ ବଙ୍ଗାଳୀରେ ଲେଖା ହେଇଥିଲା, ତ ମୁଁ କିଛି ବୁଝିପାରୁନଥିଲି। ତ ଏବେ ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ବାଉଁଶ ପାତ ଭିତରେ ବସିଛନ୍ତି। ଆଉ ଆନଭି ସେଇଠି କହିଲା, "ମୋତେ ଟିକେ ମାମା ଦୋଳି ଖେଳେଇଦେ।" ତାକୁ ଟିକେ ଖେଳେଇଦେଲି। ଆଉ ଗୋଟେ ମେଢ଼ ଦେଖିଥିଲୁ ବାସ୍ ବାହାରୁ। ତାପରେ ଆମେ ବିଶ୍ୱ ବାଂଲାର ମେଢ଼ ଦେଖିଥିଲୁ। ସେଇଠି ବି ଯେମିତି ପୁରୁଣା କାଳରେ ମାନେ ବଳଦ ଆଉ ଯେଉଁ ଶଗଡ଼ ଗାଡ଼ିର ତାର ଚକ, ସେଇ ଥିମ୍ ହେଇଥିଲା। ଆଉ ଏଇଠି ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ତାପରେ ଆମେ ବସି ପଡ଼ିଥିଲୁ ବସ୍ରେ। ଆଉ ଏଇଠିକି ଯେଉଁ ଯାଇଥିଲୁ ନା, ଏଇଟା ଦେଖିକି ଆମକୁ ପୁରା କାନ୍ଦ ଲାଗିଗଲା। କ'ଣ ପାଇଁ ନା ପୁରା ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ କେମିତି ନେଇଯାଇକି ମାନେ ରଖୁଛନ୍ତି, ଇଏ ମାନେ ଖରାପ କାମରେ ଲଗାଉଛନ୍ତି, ତ ସେଇଟା ପୁରା ତା ଥିମ୍ ଉପରେ ଥିଲା। ଏଇଟା ବହୁତ ଭାଇରାଲ୍ ବି ହେଇଛି ଭିଡ଼ିଓ। ମାନେ ଏଇ କୋଲକାତାର ଏଇ ମେଢ଼ଟା ପୁରା ମାନେ ଦେଖିକି ନା ସମସ୍ତେ ପୁରା ଇଏ ମାନେ ସ୍ତବ୍ଧ ହେଇଯାଉଥିଲେ, ସେଇଭଳିଆ ପୁରା ରିଆକ୍ସନ୍ ଥିଲା। ପୁରା ଯେମିତି ରେଡ଼୍ ଲାଇଟ୍ ଏରିଆ ହେଇଥାଏ ନା, ସେଇଭଳିଆ ପୁରା ତାର ଥିମ୍ ଥିଲା। ମାନେ ଛୋଟ ଛୋଟ ଝିଅମାନଙ୍କୁ ନେଇକି ଯେଉଁ ଖରାପ କାମରେ ଲଗାଉଛନ୍ତି। ଆଉ ଠାକୁରଙ୍କୁ ସେଇଠି ମାନେ ବିଲକୁଲ ବି ସଜା ଯାଇନଥିଲା ଯେମିତି। ଆଉ ଠାକୁରଙ୍କୁ ବି ଦେଖିକି ଲାଗୁଥିଲା ଯେମିତି ଠାକୁର ବି ବହୁତ ଦୁଃଖୀ ଅଛନ୍ତି। ଆଉ ମାନେ ଦେଖିକି ନା ସମସ୍ତେ ପୁରା ସ୍ତବ୍ଧ ହେଇଯାଉଥିଲେ। ଆଉ ତାପରେ ଆମେ ସେଇଠୁ ବାହାରିକି ଆଉ ଗୋଟେ ଜାଗାକୁ ଯାଇଥିଲୁ। ସେଇଠୁ ବାସ୍ ବାହାରୁ ହିଁ ଆମେ ଦେଖିଥିଲୁ ମେଢ଼। କ'ଣ ପାଇଁ ନା ଭିତରେ ବହୁତ ଭିଡ଼ ବି ଥିଲା ଆଉ ସେତେବେଳକୁ ବହୁତ ଟାଇମ୍ ବି ହେଇଯାଇଥିଲା। ୟା ପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଠି ହେଇଥିଲା ରାମ ମନ୍ଦିର। ମାନେ ଆମ ରାମ ମନ୍ଦିର ଯେମିତି ତିଆରି ହେଉଛି ନା, ସେଇ ଥିମ୍ ରହିଥିଲା। ଆଉ ଏତେ ସୁନ୍ଦର ଦେଖାଯାଉଥିଲା, କହିବାର ନାହିଁ। ଆଉ ଭିତରେ ବି କାରୁକାର୍ଯ୍ୟ ପୁରା ମନ୍ଦିର ପରି ହେଇଥିଲା। ଆଉ ଠାକୁର ବି ପୁରା ଯେମିତି ମନ୍ଦିର ଭିତରେ ରହିଲା ପରି ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ପୁରା। ତାପରେ ସକାଳ ହେଇଯାଇଥିଲା ଆଉ ଆମେ ବହୁତ ଦୁଃଖୀ ବି ଥିଲୁ। କ'ଣ ପାଇଁ ନା ବହୁତ ସାରା ବାକି ବି ରହିଗଲା।
ଭିଡ଼ିଓକୁ ଏଣ୍ଡ କରିନଥିଲି। ଆସୁ ଆସୁ ଆମକୁ ବାଜିଗଲା, ଘରେ ପହଞ୍ଚିଲା ବେଳକୁ 7ଟା ବାଜିଗଲାଣି। ଏପର୍ଯ୍ୟନ୍ତ ମୁଁ ଗାଧେଇନି ବି। ଆଉ ଭାବୁଛି ଗାଧେଇକି ଖାଇକି ଦେଖିବା ମନ୍ଦିର ଟିକେ ଯିବୁ, ଅଷ୍ଟମୀ ଅଛି, ଦୁର୍ଗାଷ୍ଟମୀ। ତାପରେ ଦେଖିବା, ଭାବୁଛି ଶୋଇପଡ଼ିବି। କ'ଣ ପାଇଁ ନା ବହୁତ ନିଦ ଲାଗୁଛି। ରାତି ଯାକ ଟୋଟାଲି ବି ଶୋଇନୁ ଆଉ ବହୁତ ଚାଲିବାକୁ ବି ପଡ଼ିଲା। ଆଉ ଯେତିକି ଦେଖିଲୁ ଚଳିବ। କ'ଣ ପାଇଁ ନା ଫାଷ୍ଟ ଟାଇମ୍, ଆଉ ଏତିକି ଆମେ କେବେ ବି ଯାଇକି ଦେଖିପାରିନଥାନ୍ତୁ। ତ ଆହୁରି ବି ବହୁତ କିଛି ବାକି ରହିଗଲା, ଭଲ ଭଲ ଜିନିଷ। ତ ଚଳିବ, ଏତିକିରେ ବି ଖୁସି। ତ ଭାବୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ସେଇଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ ବି କରନ୍ତୁ। ରହିଲି, ବାଏ, ନମସ୍କାର।